ଟେନସନ୍ ହେଇଯାଉ ଏମିତି। ରାଜି ନା ଖାଇବା ପାଇଁ ରାଜି ନୁହେଁ। ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ସୋମବାର, ଆଉ ଏବେ ସକାଳୁ ସକାଳୁ ମାମା ତାର ଜହ୍ନି ବିଛେଇବା ଲାଗିଛି ସେଠି। ଆଉ ଏବେ ମୁଁ ଟିକେ ବନ୍ଦ ଯିବି, କାହିଁକିନା ଭାଇଙ୍କ କତିକି କାମରେ ଟିକେ, ମାନେ ଆଜି ସକାଳୁ ଯାଇଥାନ୍ତି କିନ୍ତୁ ଆଜି ସକାଳୁ ଯାଇ ହେଲାନି, କାହିଁକିନା ଦେହ ହାତଟା ପୁରା ଏତେ ଜୋର ବଥା ହେଇଯାଇଥିଲା ଯେ କାଲି ରାତିରେ ଟିକେ ଅନିଦ୍ରା ହେଇଯାଇଥିଲି। ମାନେ ପୁଅଟା ଶୋଇଥିଲାନି, ତାକୁ ଥଣ୍ଡା ଜ୍ୱର ହେଇଯାଇଥିଲା। ମାନେ ଆଗରୁ ଟିକେ ଟିକେ ଥିଲା, ଛା ହେଉଥିଲା, କିନ୍ତୁ କାଲି ଟୋଟାଲ କାନ୍ଦିଲା, ଶୋଇଦେଲାନି ଟୋଟାଲ। ସେଥିପାଇଁ କାଲି ମିନିମମ୍ ମାନେ ଟୋଟାଲି 2ଟା 2:30 ପର୍ଯ୍ୟନ୍ତ କେହି ଶୋଇନୁ। ସେ ତାର ଖାଲି କାନ୍ଦିଲା, ତଳେ ଶୋଇଲା ମାନେ କାନ୍ଦିଲା। ତ ସକାଳୁ ଏବେ ଭଲ। ଏ ଛୋଟ ଛୁଆଙ୍କର କେତେବେଳେ କ'ଣ ହେଇଯାଉଛି ଠିକ୍ ନାହିଁ। ଆଉ ଏବେ ଟାଇମ୍ ହେଇଛି 10ଟା। ମୁଁ ଟିକେ ବନ୍ଦ ଯିବି ଭାଇଙ୍କ କତିକି ସାଙ୍ଗ ଯିବି, ମାନେ ଖାଲି ଯେଉଁ କାମ ମୁଁ ଆଣିଥିଲି ଘରେ କରିବା ପାଇଁ, ସେ ଘରେ ସବୁ ମୁଁ କରିଦେଇଛି, ଅଛି ସେଇ ଘରେ ସବୁ। ମାନେ ମୁଁ ସେଇ ମାଟି ଘରେ କାମ କରେ, ଯେଉଁ ମାଟି ଘରେ ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ ସବୁ ଦେଖେଇଛି। ଆଉ ସେସବୁ ଜିନିଷ ନେଇକି ଦେବି ଭାଇଙ୍କ ପାଖରେ। ତାପରେ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି ଯେଉଁ ଦାଦାଙ୍କର ଏଲଇଡ଼ିଟା ଖରାପ ହେଇଥିଲା, ତାଙ୍କର ସେ ଯିଏ ରିପେୟାର କରି ଦେଇଥିଲେ, ସେ ଯେଉଁ ଭାଇ, ସେ କହିଥିଲେ ଯେ ଏଇଟା ହେବନି ଆଉ ମୁଁ କରିଦେଇଛି, ଯଦି ଚାଲିଲା ଚାଲିଲା, ନ ଚାଲିଲା ତାହେଲେ ଗଲା। ତ ସିଏ ତାଙ୍କର ସେଇଆ ପୁରା ଖରାପ ହେଇଯାଇଛି ଟୋଟାଲ୍। ସେ କ'ଣ ହେଇଛି ନା ତା ମଦର ବୋର୍ଡ଼ ଖରାପ ହେଇଯାଇଛି ସେ ଏଲଇଡ଼ିର। ଆଉ ତାଙ୍କର ଗୋଟେ ପୁରୁଣା ଏଲଇଡ଼ି ଗୋଟେ ଥିଲା, ମାନେ ତାର ଡିସପ୍ଲେ ଖରାପ। ତ ସିଏ କହୁଛନ୍ତି ଯେ ସେ ପୁରୁଣା ଏଲଇଡ଼ିର ପାର୍ଟସଟା ତା ଦେହରେ ପକାଇବା ପାଇଁ। ତ ଏବେ ତାକୁ ନେଇକି ଯିମୁ। ତ ମୁଁ କହିଲି ଦାଦା ମୋର ତ କାମ ଅଛି, ତାହେଲେ ମୋ ଗାଡ଼ିରେ ପଳେଇବା ସାଙ୍ଗର, ତାଙ୍କୁ ସେ ଦୋକାନରେ ଛାଡ଼ିଦେବି, ମୁଁ ମୋ କାମ ସାରିକି ଆସିବି। ତ ଚାଲନ୍ତୁ ସେଠି ଯଦି ହେବ, କାହିଁକିନା ଦାଦା ରହୁଛନ୍ତି ନା, ସିଏ ଜାଣିନାହାନ୍ତି ଭିଡ଼ିଓ ଫିଡ଼ିଓ କରୁଛୁ ବୋଲି। ତ ଯଦି ସୁବିଧା ହେଲା କରିବା ପାଇଁ, ନହେଲେ ସିଧା ଘରେ ଆସିକି ଭିଡ଼ିଓ କରିବି। ତ ଚାଲନ୍ତୁ, ମାମା ସେଠି ବିଛଉଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିବି। ମାମା ଏବେ ଦାଉଲ ନେଇକି ଗଲାଣି, କାହାକୁ ମର୍ଡ଼ର କରିବ ନା କ'ଣ? ଦାଉଲ ନେଇକି ସବୁ ମର୍ଡ଼ର କରାଯାଏ ନା। ମାମା ମନେ ମନେ କହୁଥିବେ ଏଇ କିଛି ଜାଣିନି। ଏସବୁ କାଠ ଏତିକି ଚିରିକି ଶୁଖା ହେଇଛି। କୋଉଠି ହେଇଛି ଜହ୍ନି?
ଖାଇବା।
କୋଉଠି ଗୋଟେ ଜହ୍ନି ହେଇଛି, ତାକୁ ନଜର କରିଦେଲେଣି।
ଦିଟା ଜହ୍ନି।
କ୍ୟାମେରା ଦେଖା ହଉନି ଏତେ କ୍ଲିୟର। ହଁ, ଦେଖା ହେଲା ଏଇ ବା।
ତମ ହାତ ପାଇବ।
ଦେଖିକି ଦେଖିଆ ଆଜି ମାମା ଦେଖିଆ ଦେଖିଆ।
ନା ପାଉନି।
ତମ ହାତ ପାଇବ, ମୋ ହାତ।
ମୋ ହାତ ପାଇବ ନା? ସେଠି ଦିଟା ହେଇଛି, ଆଉ ଗୋଟେ ଏଇଠି ହେଇଛି ଯୋଉ। ହଁ, ପାଇଗଲା।
ପାଇଲି ପାଇଲି।
ଲୋ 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 ଲୋ,
ଏ ଦିଟା ଜହ୍ନି।
ଏଟା କ'ଣ ହାୱାର ଟାଙ୍ଗିକି ରଖିଦେଇଛୁ?
କି ଷ୍ଟାଇଲ ଉଳି ଉଳି ଯାଉଛି। ଆଉ ଜହ୍ନି ହବନି, ଏଟା ଟାଣି।
ହଁ, ଆଉ ଜହ୍ନି ହବନି ନା? ହଁ, ସେ ଗଛ ଖାଇକି ଯୋଉ କୁହନ୍ତି ନା କଥାରେ ଗୋଟେ, ଠାକୁର ଖାଇକି ଠାକୁର ଖଟୁଳି ଖାଇ ଦିଅନ୍ତି, ସେଇଟା ଆଉ।
ନା, ଏଟା ଗଛ। ନା ନା, ଗଛ ଖାଇ ଦିଅନ୍ତି ନା। ଦେଖ ଦେଖ, ଦିଟା ଜହ୍ନି।
ନା ନା, ତିନିଟା ନା, ଆଉ ଗୋଟେ ହାଇଟ୍ ଅଛି ବା।
ଦିଟା। ଆଉ ଗୋଟେ ସେପଟରେ ହେଇଛି, ଏଇଠି ଏକା ସାଙ୍ଗରେ ଦିଟା।
ଇଏ ଜୁଡୁବାରି।
ଆଉ ନଡ଼ିଆ ଏଥର ସବୁ ଗଛ ଗୁଡ଼ାକୁ ଯାଦୁଆ ରୋଗ ହେଇଗଲା, ଆଉ ନଡ଼ିଆ ଏତେ ଆସିନି।
ଏ ମୋ ହାତ ପାଖରେ ହେଇଗଲା ଜହ୍ନି ଦିଟା।
ହୁଁ, ଭାରି ମନ ଖୁସି ହେଇଗଲା।
ଏ ଦିଟା ଯାକେ ଯାଆଁଳା।
ଯା ମା ମା ମା,
ଜାଆଁଳା।
ସେଇ ନାଗି।
ଗୁଣ୍ଡି ପଡିଯାଇଥାନ୍ତା।
ମାନେ ଚାଳର ଅବସ୍ଥା ଚାଲିଗଲାଣି ତ, ସେଥିପାଇଁ ଚାଳରୁ ସବୁ ଫିସ୍ ଫିସ୍ ହେଇ ଖସୁଛି।
ତମ ଗେଞ୍ଜି ଅଛି।
ହଁ, ସେ ମୋ ଗେଞ୍ଜି ଶୁଖୁ, ତାକୁ ବି ବର୍ବାଦ କରିଦେ।
ଦେଖ, ମୋ ହାତର ଜହ୍ନି ଦିଟା।
ମାନେ ହାତର ହେଇଛି।
ହାତ ପାଖରେ ଦିଟା ଜହ୍ନି।
ଥମ୍ବନେଲ୍ ପାଇଁ ଗୋଟେ, ଥମ୍ବନେଲ୍ ପାଇଁ ଫଟୋ ଗୋଟେ।
ହାତ ପାଖରେ ଦିଟା ଜହ୍ନି।
ହଁ, ହେଇଗଲା। ମାନେ ଥମ୍ବନେଲ୍ ପାଇଁ କେତେ କଷ୍ଟ କରତେ ପଡୁଛି ନା। ଚାଲ।
ଆଉ ସେପଟରେ।
ହେଇଠି ଗୋଟେ ହେଇଛି ଯୋଉ, ସେଇଟା ବିଛାଅ ନା ହେଟା ବିଛାଇବନି?
ହଁ, ହେଟା ନେଇଛି।
ହେଟା ବି ବିଛାଅ।
କୋଉଟା?
ହେଇବା ହେଇଠି ଗୋଟେ ହେଇଛି,
ଏଟା ବୁଢା ହେଇ।
ହାମା।
ବୁଢ଼ା ହେଇଯାଇଛି। ତାହେଲେ ତୋର କ'ଣ ପୁରା ଫ୍ରେଶ୍ ଦରକାର।
ହାମା।
କଷି ଜହ୍ନି ଦରକାର, କଷିବାଟା ଖାଇବ।
କଷି। ଲୋ, ମୋ ସାର୍ଟଟା ଚିରିଦେଲା।
ନା, ସେଇଠି ନାହିଁ।
ହାମା।
ମାମା, ଆମ ଘରେ ଜୋତା ନାହିଁ ବୋଧେ।
ମୋ ଜୁତା କୁକୁର ନେଇଯାଇଛି।
କୁକୁର ନେଇ ଆସି ତାହେଲେ। ଆଉ କୁକୁର ଜୋତାଟା ତୁ ନେଇ ଆଇଲେ।
ମୋ ଆଉ ଗୋଟେ ଜୁତା ଅଛି।
କୁକୁରକୁ ଆପଣଙ୍କ ଜୋତାଟା ଭାରି ପସନ୍ଦ ଲାଗିଲା।
କୁକୁର ନେଇ।
ମୋର ଆଉ ଗୋଟେ ଜୁତା ଅଛି ଯେ।
ବାବା କୁଆଡ଼େ ଗଲା?
କୁଆଡ଼େ ଗଲା?
ଇଏ ତାଙ୍କର ସ୍କୁଲ ଛୁଟି, ସେ ନାଇଁ ଚାଲ ପଳେଇ ଆସୁଛି ଡେଲି। ମା। ହଁ ମା, ତମ ସ୍କୁଲ କେତେ ତାରିଖ?
କାଇଁ ହାମା କାଇଁ?
2 ତାରିଖ ଖୋଲିବ। ବାବା କୁଆଡ଼େ ଯିବା?
2 ତାରିଖ ମାନେ ବୁଧବାର ଖୋଲିବ।
ଖାଲି କହ କୁଆଡ଼େ ଯିବୁ, ଛାଡ଼ିଦେବ କୁଆଡ଼େ ଯିବା ପାଇଁ।
ହାଇ ହାମା।
ବୁଧବାର ଖୋଲିବ ନା?
ହଁ, ବୁଧବାର ଖୋଲିବ।
ହାଇ ହାମା।
ହେଇ ହାମା ହାମା, କୁଆଡ଼େ ଯିବା? କୁଆଡ଼େ ଯିବା? ତା ଖାଲି ପଚାରିବ କୁଆଡ଼େ ଯିବା, ସେ ଠାରିଦେବ ସାଙ୍ଗେ ସାଙ୍ଗେ। ଏଇ ଜୋତା ପିନ୍ଧିକି କାଇଁ ଆସିନୁ କଣ୍ଢେଇ? ଜୋତା କାଇଁ? କଣ୍ଟା ବାଡ଼ ମୂଳ ସବୁ କଣ୍ଟା ପଡ଼ିଛି, ଗଳିଯିବ ଯଦି। ହାଇ, ଭଲ ଜାଗାକୁ ଯା, ଏଠି କାଠର ଅଂଶା ମଶା ଗଳିଯିବ, ତୁ ଛୁଆ ଲୋକ। ଏ ଭଲ ଜାଗାକୁ ଯା, ନହେଲେ ତୁ ଗଲୁ ସେଠି। ସିଏ ମାନେ ତୁମେ ଆଇଲା ବେଳକୁ ସିଏ ଛୁଆଟା ପଳେଇ ଯାଉଛି ସେଇଠି ସେଇଠି ସେଇଠି।
ଜହ୍ନି କାହା ବାଟ?
ଇଆଡ଼େ ଆସିବୁନି କାଇଁ? କୋଉଠି ପଇଲା?
ମୋ ଜହ୍ନିଟା।
ମାମା ତାର ଏମିତି ଜହ୍ନି ବିଛା ବିଛେଇଲା ଯେ ଡାଇରେକ୍ଟ ଯାଇକି ତାଙ୍କ ବାଟରେ ପଇଲା।
ମୁଁ ପୁରା କଣ ଏମିତି ଏଇରକମ କରିଦେଲି ନା।
ହଁ, କାଇଁ କୋଉଠି ପଇଲା? ଆସ ଆସ ଆସ। ଦିଦି, ଦେଇ କ'ଣ କରୁଛି ଆସ ଦେଖିବା। ଚାଲ, ଦେଇ କ'ଣ କରୁଛି? ଦେଇ କୁଆଡ଼େ ଗଲା? ଚାଲ, ଦେଇ କୁଆଡ଼େ ଗଲା? ପଡ଼ିବୁ ପଡ଼ିବୁ।
ଏଇଟା ପଡ଼ିଥାନ୍ତା ଏଇଟା ତା ଉପରେ। ନା, ଏଇଟା ବାନ୍ଧିଦେଲ ଏଇଠି। ନା, କିଛି ହେଇନି। ଦେଖିନି କ'ଣ ହେଲା, ବାଜିଗଲା କୋଉଠି?
ନା ନା, ଦିଅନି, ଏଇଟା ବାନ୍ଧିଦବା, ବାନ୍ଧିଦବା, ଦିଅ।
କ'ଣ ହେଲା କହ? ହେଇ ଦେଇ ଆସିଛି, ହେଇ ଦେଖିନି ଦେଇ।
ଏ ଶାଗରେ ଦେଖ ତୋର କଣ ଅଛି।
ଦେଇ କାଇଁ? ଏ ସକାଳୁ ଲେଜ୍ କିଏ ଖାଇଲା? ସକାଳୁ ଲେଜ୍ କିଏ ଖାଇଲା? ଏ ଯୋଉ ବାବାର ଯୋଉ ହୋମିଓପାଥି ଔଷଧ ନୁହଁ ନା, ତା ଔଷଧ ଗଲା ପାଣି ପୁରେଇ ଦେଇଛି, ପାଣି ପୁରେଇ ଖେଳୁଛି ତା ଭିତରେ। ହଉ ଖେଳ। ଦେଖ, ଯୁଆଡ଼େ ଯିବୁ ତୁ କହିକି ଯିବୁ ହେଲା। ତୁ କହିକି ଯାଉନୁ ଯୁଆଡ଼େ ଯାଉଛୁ। ତ ମାମା ଖୋଜୁଛି, ତ ବାପା ଖୋଜୁଛି। ସେଦିନ ମୁଁ ତତେ ଖୋଜୁଥିଲି। ଯୁଆଡ଼େ ଯିବୁ ବାପା ମାକୁ ନା ତ ଘରେ ଯିଏ ଥିବ କହିକି ଯିବୁ ଜୟ ବାପା ମୁଁ ଯାଉଛି। ବସେଇ ସାରିଲାଣି, ଜହ୍ନି ବିଛା ସାରିଲାଣି ନା?
ଗୋଟେ କୋଳ କରୁନ।
ଏତି ଲୋ, ଏଇ ଜହ୍ନିଟା ନାକି ଏତିକି କଷ୍ଟ। ଛି ଛି।
କେତେ କଷ୍ଟ।
ଟୋଟାଲ କେତେଟା?
ତିନିଟା।
ତିନି ଚାରିଟା, ତିନିଟା ଆଉ ଗୋଟେ ଛୋଟଟେ।
ଏଇ ଜନ୍ଟା ପାଇଁ ମୁଁ କେତେ କଷ୍ଟ
ହଁ, ଏ ଜହ୍ନିଟା ବାବା ଖାଇବ, ଏଇଟା ତାର ହେଲା। ଡାଲି ବସା ଆଜି ତ ସୋମବାର, ଆଜି କ'ଣ ହବ?
ଡାଲି ଶାଗ ହା ହା।
ଶାଗ, ଶାଗ ଡାଲି ନା କ'ଣ?
ଡାଲି ଶାଗ।
ଠିକ୍ ଅଛି, ହଉ ମୁଁ ଯାଉଛି ହେଲା। ଦାଦା ବାହାରିକି ବସିଲେଣି, ମୁଁ ଯାଉଛି।
ହଁ, ତମେ ଯାଅ। ମୁଁ ଯାଏ ଗାଧେଇବି।
ପହଞ୍ଚିଲି ଆଉ ଏବେ ଟାଇମ୍ ହେଇଛି 12ଟା। ଆଉ ଭାଇଙ୍କ ପାଖରେ ଆଜି ଟିକେ କାମ ଅଧିକ ରହିଯାଇଥିଲା, ସେଥିଲାଗି ମାନେ ଦେଇ ସାରିଲା ପରେ ଟିକେ କାମ କରିକି ଆସିଲି। ଆଉ ପୁଣି ଯିବି ଆଜି 4ଟା 5ଟା ବେଳକୁ ପୁଣି ଯାଇତେ ପଡ଼ିବ, କାହିଁକିନା ଆଜି କାମ ଅଧିକା ଅଛି। ଆଉ ଏବେ ମା ତାର ସେଠି ବସିକି କ'ଣ ରଖୁଛି, ମାନେ ଯେଉଁ ଆମର ଗାଁକୁ ଆସନ୍ତି ସବୁ ରସୁଣ ପିଆଜ ନେଇକି ସବୁ ବୁଲି ବୁଲିକି ଯେଉଁ ବେପାର କରନ୍ତି, ତ ଆସିଛନ୍ତି, ସେ ରଖୁଛି। ତ ଚାଲନ୍ତୁ ସେଠି
କାମ ଲଗେଇବ।
କ'ଣ କରିବ ସେଟା। ବସନ୍ତୁ ବସନ୍ତୁ ଆରାମସେ। କ'ଣ ରସୁଣ କେତେ ରଖିବ କି? ରସୁଣ କେତେ ରଖିବ? 3 କିଲୋ ରସୁଣ
କେତେ ସମୁଦାୟ?
ନା ଲୋ, ଶୁଖିଯିବା କଥା କହୁଛୁ ନା?
ଦେଖ।
ଆମ ରସୁଣ ଶୁଖିବନି।
ନା, ରସୁଣଟା ପୁରା ବଢ଼ିଆ ରସୁଣ। ଏବେ କେତେ ଅଛି କିଲୋ?
ବାଛିକି ଆଣ ପା।
କେତେ ଦେଇଛ?
କିଲୋ କେତେ ଅଛି?
3 କେଜି ଟଙ୍କା 50ଟା।
ଠିକ୍ ଅଛି।
ରସୁଣ କେତେ? 50 ଟଙ୍କା କି?
ମଟର ଆଣିଛନ୍ତି।
60 ଟଙ୍କା, ହଁ, 60 ଟଙ୍କା।
ମଟର ଆଣିଛ ନା? ନା, ମଟର ଦେବ।
50 ଟଙ୍କା 40 ଟଙ୍କା ଦଉଛନ୍ତି କଣ?
ଏଇଟା 48 ଟଙ୍କା ବୋଉ ଆମକୁ କିଣା ହେଇଛି।
କଣ ଦେଲେ?
ଗୋଟିଏ ବଛା କରିକି ଆଣୁଛୁ ଗୋଟେ। ବିରି କେତେ ଦେବୁ?
ଆକୁ ପାରିବ ନା?
2 କିଲୋ।
ହୁଁ ହୁଁ, ରଖିଦିଅ।
ରଖିଦେ।
ଏଇଟା କ'ଣ ନଦିଲନି ନା? କେତେ 500 ହଜାର ହବ?
ଟଙ୍କା 2000 ହବ।
କିଏ କାଢ଼ି ପକଉଛ ନା ଅଧ କିଲୋ ପକଉଛ?
କମ କରି ଦେବେନି ବୋଉ।
ହାଁ,
ଏଇଟା ଏତେ କ'ଣ କରିବୁ? ହଳଦୀ, ହଳଦୀ ପା ଅଛି।
ନା, ହଳଦୀ
ଜିରା ଦେ, ଜିରା ଦେ।
ହଳଦୀ ଅଛି ନା?
ଜିରାରେ କେତେ ବାଲି ମିଶେଇଛୁ?
ଏ ଶୁଖିଲା ଲଙ୍କା ଅଛି ନା?
ନା।
ଏଇ ଯାକ ରଖିବ କି ତମେ?
କ'ଣ କହିଲ?
କାଶ୍ମୀର ଚିଲି।
କାଶ୍ମୀରୀ, ହଁ, ଗୋଟେ ରଖିଦେଇଥା।
କଣ ଏତେ ଧୂଳି କଣ ବାହାରୁଛି?
ଜିରା ଆଣିବ ନା? ଅଛି
ହୁଁ, ଅଛି।
ଚୁଲେଇ ଦେଇଥାନ୍ତେ ମୁଁ ପାଖକୁ।
ଅଛି, ଚଳିବ।
ସବୁ ଆଣିଛନ୍ତି।
ସବୁ ଅଛି।
ଭାଇ ତାର ବୁଲି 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 ଯିବ। କେତେଟା?
ସେଇ ଦିଟା ଖାଅ।
ଚାରିଟା।
ଆଉ କଣ ଲଙ୍କାଗୁଣ୍ଡ?
ଏଇପା ନେନି ଏଇ ଗୋଟେ।
ଏଟା କଲରଟା।
ନା, ଲଙ୍କାଗୁଣ୍ଡ କିଛି, ଲଙ୍କାଗୁଣ୍ଡ।
ଆମ
କୁଆଡ଼େ ବୁଲୁଛୁ ଏଠି?
ଚଞ୍ଚଳ ହବ।
ହେ ପଳେଇଲା। ଜାଳ ନେଇକି ଆଇଛି ତ ନାଇଁ। ଦେଖ, ସକାଳୁ ଯେତିକି ସବୁ ଭାଙ୍ଗି ସାରିଲାଣି ମାମା ଘରେ ଯାଇକି। ହେ ଗଲା ଗଲା, କୁଆଡ଼େ ଗଲା ଦେଖ। ଜାଳ ରୁଣ୍ଡଉଛି ତୋ ପାଇଁ ଦେଖ। ତ ନାଇଁ ସେ କେତେ କାମ କରୁଛି। କ'ଣ ମା ତ ଟିକେ ଖୋଇଦେ। ଗଛକୁ ଢା କରୁଛୁ। ବଦମାସିଆର ଶିରୋମଣି। କ'ଣ କରୁଛୁ? ଗଛକୁ ମାରୁଛୁ? ଗଛ ତାହେଲେ ତତେ ମାରିବ। ଏବେ ମାମାର ରିଏଲ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା ନା କ'ଣ?
ଥାପୁଲି ଥାପୁଲି।
ଖାଇବା ପୁଅକୁ ଖୋଇଦେବାଟା ଭାରି ଟେନସନ୍।
ଏଇ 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 ଆ ହେଇ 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 ହେଇଠି ଅଛି ହେଇଠି।
ତୁ ଖାଇବୁ ନା? ନା ଖାଇବୁନି? ଏତିକି ଚୁଡ଼ା ଗୁଣ୍ଡ, ଏ କ'ଣ ଚୁଡ଼ା ଗୁଣ୍ଡ ବିସ୍କୁଟ ସବୁ ପଡ଼ିଛି ୟା ଦେହରେ ହେଲା।
ଏତିକି ତ ଖାଇବନି।
ଏତିକି ଖାଇବ ମିନିମମ୍ ଅଧଘଣ୍ଟେ, ଅଧଘଣ୍ଟେ କି ଘଣ୍ଟେ ଲାଗିଯିବ।
ସେ କୋଉଠାରେ ଶୋଇକି ଚାମଚିରେ ଖାଇବନି।
ସେତେବେଳେ ଛୋଟଟେ ଥିଲା ଦେଉଥିଲେ, ଏବେ ଆଉ ଖାଉଛି ନା। ଏବେ ଖାଲି ବୁଲିବ ଇଆଡ଼େ ସିଆଡ଼େ।
ଆ ଆ
ବାବା ମା ଜବରଦସ୍ତିଆ ଖୋଇ ଦଉଛି, ଖୋଇ ଦଉଛି ନା ଜବରଦସ୍ତିଆ? ଟିକେ ବାଇଆ ହେଇଗଲ। କେମିତି ବାଇଆ ହୁଅନ୍ତି? ଏବେ କିଛି ଓହୋ ଓହୋ ବାଇଆ, ହଁ ହଁ ଅଛି।
ଟେନସନ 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 ଟିକେ।
କେମିତି ଟେନସନ୍ ହେଇଯାଉ? ଏମିତି ଟେନସନ୍ ହେଇଯାଉ। ହଉ ଠିକ୍ ଅଛି, ଟେନସନ୍ ହେଇଯାଉଛୁ।
ଟିକେ ଠାକୁର ନମ କରିଦେ।
ନମ ଭଲ ନମ କଲା। ସେଦିନ କରିଥିଲା ବାଉଦି କତର କରିପାରିଲାନି ଭଲସେ। ମାମା ଜବରଦସ୍ତିଆ ଖୋଇ ଦଉଛି। ଆଉ ତୁ ରାଜି ହେଇ ଖାଉଛୁ? ତୁ ରାଜି ତ ଖାଇବା ପାଇଁ?
ଏଇ କଣ୍ଢେଇ ଆସିବେ ସାଙ୍ଗେ। କଣ୍ଢେଇ ଆସିବେ।
ରାଜି ତ ଖାଇବା ପାଇଁ? ଅନାନି ମତେ ଅନା, ରାଜି ନା ଖାଇବା ପାଇଁ? ରାଜି ନୁହେଁ?
ରାଜୁ।
ଆଚ୍ଛା, ଜବରଦସ୍ତିଆ କହିଦେଉଛି, ଜବରଦସ୍ତିଆ କହିଦେଉନି। ଆଚ୍ଛା, ତୁ ମାଡ଼େ ଖାଇବୁ ନା? ମାଡ଼େ ଖାଇବୁନି? ହଉ, ଭାତ ଖାଇବୁ ନା? ଆଚ୍ଛା, ବୁଲତେ ଯିବା ନା? ବୁଲି ଯିବା ନା? ବୁଲି ଯିବା। ତାର ସବୁ ନା।
ଆଣ୍ଠୁଟା ଦେଖନି କଣ କରୁଛି।
ଏ ଆଣ୍ଠୁ ସବୁ ପଡ଼ି କ'ଣ କରୁଛି?
ଏଇ ଆଣ୍ଠୁ ସବୁ।
ଏ ସବୁ ଛିଡ଼େଇଛି, ଏଇ ଆଣ୍ଠୁକୁ ବି ଛିଡ଼େଇଛି, ଏତିକି ସବୁ ଆଜୁ ଛିଡ଼ିଲାଣି। ମୁଁ ଯାଇନି କୁଆଡ଼େ, ମୁଁ ଠିଆ ହେଇଛି।
ହେଇ ଆଇଲା ହେଇ।
ମାମା ଆଜି ଫାର୍ଷ୍ଟ ଟାଇମ୍ ବୁଲଉଛି। ଗ୍ରାଇଣ୍ଡର କୁଆଡ଼େ ଗଲା ରେ ନା କ'ଣ?
ଏଟା।
ଏସବୁ ଗ୍ରାଇଣ୍ଡର ହବନି ବା, ମୁଗ ଡାଲି ବା। ଏ ପେସା ମୋ ମା ଆଣିଥିଲା, କେତେ ଦିନ ତଳର ପେସା ଜାଣିଛୁ? ସରିଗଲା ଅଳ୍ପ ଦିନ ଆଉ ବସିକି ଚୁରୁଥିଲା। ପୁଅଟା ସେଠି କାନ୍ଦୁଛି ଯେ ପ୍ରବଳ, ତାକୁ ମା ନେଇକି ପଳେଇଲାଣି କୁଆଡ଼େ। ମାମା ବୁଲେଇ ପାରୁନି, ମାମାର ବଳ ନାହିଁ। ଛତୁଆ ଗୁଣ୍ଡ ଅଙ୍ଗନବାଡ଼ିରୁ ଆଜି ଆସିଲା ବାବାର। ଆଉ କେତେ 5 ବର୍ଷ ପର୍ଯ୍ୟନ୍ତ ପାଇବ ବା?
5 ବର୍ଷର ପାଇବନି, 4 ବର୍ଷ।
5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ପାଇବ। ତାହେଲେ 4 ବର୍ଷ ପର୍ଯ୍ୟନ୍ତ ସେ ତ ତା ଅଣ୍ଡା 12ଟା ଲେଖା ପ୍ରତି ମାସ ଦେଉଥିବ। ହଉ।
3 ବର୍ଷ।
ଲୋ, ଢାଳି ହେଇଗଲା ମାମା, ଇଏ କ'ଣ?
ଏ କଣା ଥିଲା।
ତୁ ବା କଣା କରିଦେଲୁ ଏବେ, ମୁଁ ଦେଖିଛି, କଣା କରିଦେଲୁ। ଏ ବାବାର ସବୁ ମିଳୁଛି ଇଏ ସବୁ।
କାଟିବି ନାହିଁ ରେ, କାଟିବି।
ଏ ସବୁ ରଙ୍ଗ ବାହାରିଯିବ ତ ପୋଛା ହବ, ମାନେ ଗାଧେଇବ ତଳେ ଘଷି ପୋଛି ଦବ ଯେତେବେଳେ ତା ମା ପୁରା କାନ୍ଦିକି।
ନା, ଫେଣି ଦଉଛି। ମୁଁ ଆଉ ଯାଇପାରିବିନି।
ଆଉ ଥଣ୍ଡା ହବାର କାରଣ ହେଲା ସବୁ ଏଇଗୁଡ଼ା।
ବାଦିକୁ ଦେ, ତାକୁ ଖୋଇ।
ଖୋଇଦବୁ ଦେ।
ସଇଲା ନା ମାମା ତୋର?
ଟିକେ ଶୋଉଥିଲା ସକାଳେ, ଏବେ
ଆଉ ଶୋଉନି, ଆଉ ଶୋଉନି।
ଏବେ ଆଉ ଶୋଉନି, ଏବେ ଖାଲି ରାତିରେ ଶୋଇବ, ସକାଳୁ ଉଠିଲା ମାନେ ଶଇଲା।
ତୁ ଏବେ ଶୋଉନା।
ଏଇ ବାପାଙ୍କର ସଇଲାଣି।
ସଇଲାଣି ଶୋଇନି।
ହଁ, ସରୁ ଏଇ ଆଳୁ ଟିକେ କରିଦେଇକି ତାକୁ ଭାତ ଦେଇଦବ ତୋ ବାପାକୁ।
ଡାଲି ବସେଇନି, ଖାଲି ଆଳୁ କଷା କରିଦେଇ ବସେଇଛି।
ଭାତ ଦେଇଦବ ସେ ତାକୁ।
ନା, ଗାଧେଇକି ବସିଲେ ପୁଣି ଅସୁବିଧା।
ଆଳୁ ଟିକେ କରିଦେଇକି ଭାତ ଦେଇଦବ ତାକୁ।
ଖାଲି ବୁଲୁଛି। ହଁ, ପାଇପଟା ଟାଣୁଛି, ପାଇପଟା ନଗଲା ବେଳକୁ ଲୋ, ଏ ପାଇପଟା ପାଣି ଗୁଡ଼ା ଟାଣିଲା ବେଳକୁ ଲୋ, ଏତେ ପାଣି କ'ଣ ବାହାରିଲା?
କଣ?
ପାଇପଟା ଚଲେଇଛି ଏଠି। ଏଇ ଘରକୁ ରୋଷେଇ ମାମା ଆଣିଲାଣି କେତେ ଦିନ ମାମା ବହୁତ ହେଇଯିବ ନା? ମାସେ ମାସେ ହେଇନି, ଅଳ୍ପ ଦିନ।
ମାସେ ହେଇନି, ଅଳ୍ପ ଦିନ।
ମାନେ ଆମେ ନ ମୁଁ ଯେତେବେଳେ ନଥିଲି ସେତିକିବେଳେ ମାମା ତାର ସବୁ କାରବାର କରିଦେଇଛି। ସେ ଘରଟା ପୁରା ବର୍ବାଦ ହେଇଗଲା, ମାନେ ପାଣି ଉଠିକି ଓଦା ହେଇକି ପୁରା ଖରାପ ହେଇଗଲା।
ସେ ଘରଟା ପୁରା ଓଦା ହେଲା।
ସେଇଥିଲାଗି ମାମାର ପୁରା ହେଇଯାଇଛି।
ଏଠି ବଢିଆ ଅଛି ରୋଷେଇ ଘରଟା।
ବାତ୍ୟା ଆଶ୍ରୟସ୍ଥଳୀ ଜାଣିଛୁ ନା? ବାତ୍ୟା ଆଶ୍ରୟସ୍ଥଳୀ ଭଳିଆ ଯୋଉଠି ଯେମିତି ରହିଯାନ୍ତି ସେଇଭଳିଆ।
ଆମର ଘର ଦ୍ୱାର ଅଛି ନା, ଆମର କିଛି ନାହିଁ।
ଆମେ ବେଘର।
ପାଣି ଦଉଛି, ଝୁଣ୍ଟା ପାଣି ଦଉଛି, କହୁଛି ଝୁଣ୍ଟା। ପାଣି ଦଉଛି ବା ଘରେ।
ପାଣି ଦବୁ ନା? ପାଣି ଦବୁ? ଲୋ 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 ଲୋ, ସେ କିଛି ହବନି, ଏଟା ଆମର ଏକ୍ସପିରିଏନ୍ସ ହେଇଗଲା, ଡେଲି ହେବିଟ୍ ଏଟା। ହଁ, ପଡ଼ିବୁ ଉଠିବୁ, ଡେଲି ହେବିଟ୍। ହଁ, ନେ। ଏଇ ହଁ, ବାପା ତତେ କିଛି କହୁନାହାନ୍ତି ବୋଲି ରଙ୍ଗ ହଉଛୁ ନା? ଆମ ଘରେ ଇଏ ଯୋଉ ଦିନଠୁ ଜନ୍ମ ହେଲାଣି ସେଦିନଠୁ ଆତଙ୍କ ଖାଲି। କାହାକୁ ମାରିବ, କାହାକୁ ପିଟିବ, ପଳେଇବ କୋଉଠି? ଏଇଟା ନେଇ କ'ଣ କରିବା?
ଆମର କଣ ଆମ ବଡ଼।
ନେ, ଢା କରିଦେନି, ଢା କରିଦେନି। ମୁଁ ବା ପ୍ୟାଣ୍ଟ ସାର୍ଟ ପିନ୍ଧିନି, ସେଇଥିନାଗି ଆଉ ଯାଉନି।
ଦବା କଥା।
ଏଇ ଏଇଟା ବାପାକୁ ଦେଇଆ, ବାପାକୁ ଦେଇ ଆସ, ଦେଇ ଆସ ଏଇଟା ବାପାଙ୍କୁ। ନଉନା, ମୁଁ ନେମି ପା ନେମି। ଆଉ ତ ହବନି ଆଉ। ଇସ୍,